ଜରାଜୀର୍ଣ୍ଣ ଅବସ୍ଥାରେ ସାଲେପୁର ବ୍ଲକ ରାମେଶ୍ୱର ସମବାୟ ସମିତି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 21 ବର୍ଷ ହେଲା ଅବହେଳିତ ଲଟାବୁଦା ପରିବେଷ୍ଟିତ ହୋଇ ପଡ଼ି ରହିଛି ସମିତିଟି। ଚାରିପଟେ ଜଙ୍ଗଲ, ଲଟାବୁଦା ମାଡ଼ିଯାଇ ବିପଦ ସଂକୁଳ ପାଲଟିଛି ସମିତି। ଗୋଦାମ ମଣ୍ଡି ଘର ଭାଙ୍ଗି ଯାଇଥିବା ବେଳେ କେବଳ ଏକ ଟିଣ ଛପର ଏକ ବଖୁରିଆ ଘରେ ଚାଲିଛି ଅଫିସ। ଯେକୌଣସି ମୁହୂର୍ତ୍ତରେ ଛାତ ଭାଙ୍ଗି ମୁଣ୍ଡ ଉପରେ ପଡ଼ିଯିବାର ଆଶଙ୍କା ରହୁଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। ଏନେଇ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି। ଘରଗୁଡ଼ିକର ଏଭଳି ଅବସ୍ଥା ପାଇଁ ଫସଲ ବିହନ ଏବଂ ସାର ରଖିବା ପାଇଁ ଜାଗା ନଥିବାରୁ ବହୁ ସମସ୍ୟାର ସାମ୍ନା କରୁଛନ୍ତି ଚାଷୀ। ଏନେଇ ବିଭାଗୀୟ ଅଧିକାରୀ ପଦକ୍ଷେପ ନେବେ ବୋଲି କହିଛନ୍ତି ସମବାୟ ସମିତି ସଭାପତି।
ବହୁତ ଭୟ ଲାଗେ ବର୍ଷା ହେଲେ। ଏଠି ପ୍ରବଳ ବର୍ଷା, ଏଠି ବସି ହେବନି। ତାପରେ ସାପ, ଜନ୍ତୁ, ଗୋଧି ଏଗୁଡ଼ା ସବୁ ଘର ଭିତରେ ପଶୁଛନ୍ତି। 99 ମସିହାରୁ ବାତ୍ୟାରୁ ଭାଙ୍ଗି ଭୁଙ୍ଗି ଯାଇଛି, ଆଉ ଏପର୍ଯ୍ୟନ୍ତ କିଛି ହେଇପାରୁନଥିଲା। ଯାଉ ଆମର ପ୍ରେସିଡେଣ୍ଟ ଆମର ବାସୁଦେବ ତ୍ରିପାଠୀ ଆସିବା ପରେ ସେମାନେ ଏଗୁଡ଼ା ମାପଚୁପ କରିକି ଯାଇକି ଡାକି ଆର୍ସିଏସ୍କୁ ଆମର ରେଜୁଲେସନ୍ କରିକି ଦିଆଯାଇଛି ଯେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଘର କରିବା ପାଇଁ, ଏପର୍ଯ୍ୟନ୍ତ ହେଇନି।
ସମସ୍ୟା ହିସାବରେ ବହୁତ ଅନେକ ସମସ୍ୟା ଏଠି। ଯେତେବେଳେ ଆମର ଧର ବିହନ ଆସୁଛି ସୋସାଇଟିର କିମ୍ବା ସାର ଆସୁଛି, ଏସବୁ ରଖିବା ପାଇଁ ଆମ ସୋସାଇଟିର ଘର ନାହିଁ। 99 ମହାବାତ୍ୟାରେ ଘର ସବୁ ଭାଙ୍ଗିଗଲାଣି। ଯାହା ରହୁଛି ପୁଣି ସରପଞ୍ଚକୁ ଡକା ହେବ, ପଞ୍ଚାୟତର ଘରେ ଥୁଆ ହେବ। ପୁଣି ସରପଞ୍ଚ ଆମେ ନେଲା ବେଳେ ବି ବହୁତ ଅସୁବିଧା ପଡ଼ୁଛି। ଆମେ ଯେତେବେଳେ ଧାନ ମଣ୍ଡି ବିକୁଛୁ, ଆଜି ଧର ଧାନ ବର୍ଷା ହେଇଗଲା, ସୋସାଇଟିର ନିଜସ୍ୱ ଘର ନାହିଁ ରଖିବା ପାଇଁ।
ବର୍ଷାରେ ରେକର୍ଡ଼ ପତ୍ର ରଖି ହେଉନାହିଁ, କାରଣ ଏଇଟା ବର୍ଷାରେ ଟିଣରୁ ମାନେ ମେଘ ପଡ଼ିକି ସବୁ ମାନେ ଭିଜି ଯାଉଛି। ସେଇ ପଞ୍ଚାୟତ ଅଫିସ ପାଖରେ ସେଇଠି ଆମେ ସାର ବିହନ ତାକୁ ବାଣ୍ଟୁଛୁ। ଉପରିସ୍ଥ ଅଧିକାରୀକୁ ଜଣେଇଛୁ, ଏଆର୍ସିଏସ୍କୁ, ଯେ ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଆମେ ଖୁବ୍ ଶୀଘ୍ର ଜେଇଙ୍କ ଏଷ୍ଟିମେଟ୍ କପି ଯାଇ ତାଙ୍କ ପାଖରେ ପହଞ୍ଚିଲେ ସେ ଖୁବ୍ ଶୀଘ୍ର ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହଁ।